ତା ପ୍ରତିବଦଳରେ ଆପଣ ତାଙ୍କୁ କୋଟିଏ ବସ୍ତ୍ର ଦେଲେ।
ଏ କଥା ତମେ ଜାଣିନା?
ନାଇଁ ଆଜ୍ଞା।
ତାହେଲେ ଦ୍ରୌପଦୀ ମତେ କଣ ଦେଇଥିଲେ, ତା ପ୍ରତିବଦଳରେ ମୁଁ କୋଟିଏରୁ ଗୋଟିଏ ଉଣା ଲୁଗା ଦେଲି।
ହଁ ହଁ ଆଜ୍ଞା।
ଏଇ କଥା ଜାଣିବ ତ?
ହଁ ପ୍ରଭୁ।
ଏ ତାହେଲେ ଶୁଣ।
କୁହନ୍ତୁ ପ୍ରଭୁ।
କହିଲେ, ଦଇବେ ବସନ୍ତ ଉତ୍ସବ ଦ୍ୱାରୀ କାରେ ଲାଗିଛି ରେ
ଦ୍ୱାରୀ କାରେ ଲାଗିଛି,
ସେ ହୋଲିର ଦୀପାବଳିର ଆଭା ମଣ୍ଡି
ଯାଇଛି, ମଣ୍ଡି ଯାଇଛି ଓ ମଣ୍ଡି ଯାଇଛି, ମଣ୍ଡି ଯାଇଛି।
ଭକ୍ତ ବୁଝେଇଲା, କହିଲା, ହେ ଭଗବାନ, ଭଗବତୀ, ହେ ମୋର ଭକ୍ତ, ଶୁଣ।
ଆଚ୍ଛା। ନିଶ୍ଚୟ।
ଦିନେ ମୋ ଦ୍ୱାରିକାରେ ଉତ୍ସବ ଲାଗିଛି।
ହଁ ହଁ।
ବସନ୍ତ ଉତ୍ସବ।
ଆଚ୍ଛା ଆଚ୍ଛା।
ସମସ୍ତ ବନ୍ଧୁବାନ୍ଧବ ଆସିଛନ୍ତି।
ହଁ ହଁ।
ଘରେ ସବୁ ବନ୍ଧୁବାନ୍ଧବ ଭରି ହେଇକି ଅଛନ୍ତି।
ଆଚ୍ଛା।
କାହିଁକି ନା ମା, ଆମ ଗାଁରେ ଗୋଟେ ଯାତ୍ରା ହେଲେ ଆମେ ଲୋଡ଼ା ଅଲୋଡ଼ା ସାଙ୍ଗ ସଙ୍ଗାତ ମୈତ୍ର ହେଲେ ଡକେଇ ଦଉଛେ ନା?
ନିଶ୍ଚୟ ନିଶ୍ଚୟ।
ଗୋଟେ ପର୍ବ ହେଲେ, ଗୋଟେ ବିବାହ ହେଲେ, ଗୋଟେ ବ୍ରତ ହେଲେ ଆମ କୁଣିଆ ମୈତ୍ରକୁ ଆମେ ଡାକୁଛେ ନା?
ହଁ ହଁ।
ଭଗବାନ କୃଷ୍ଣଙ୍କର ଯେତେବେଳେ ଏଡେ ବଡ ବସନ୍ତ ଉତ୍ସବ ଯାତ୍ରା ଚାଲିଛି, ଭଗବାନ ତ ସମସ୍ତଙ୍କୁ ଡାକିବେ।
ହଁ ହଁ। ଡାକିବେ।
ସମସ୍ତେ ଆସିଛନ୍ତି।
ହଁ ହଁ।
ଗହଳି ଚହଳି ଲାଗିଛି।
ଲାଗିଛି।
ଯାତ୍ରା ଚାଲିଛି।
ହଁ ହଁ।
ହେଲେ ଯାତ୍ରା ସମୟରେ ତମେ କର କଣ?
କଣ?
ଜାଣିନା?
ନାଇଁ ଆଜ୍ଞା।
ଯାତ୍ରା ସମୟରେ କିଏ କିଣା ବିକା କରେ, କିଏ ଖେଳକୁଦ କରେ, କିଏ ଭଲ ଭଲ ଖାଦ୍ୟ ପ୍ରସ୍ତୁତ କରି ଖାଏ ଖୁଆଏ।
ହଁ ହଁ। ଆଚ୍ଛା। ହଁ ହଁ।
ଏମିତି ସବୁ ପ୍ରତି ଗାଁରେ ହୁଏ ନା?
ନିଶ୍ଚୟ।
ଭଗବାନଙ୍କ ଘରେ ବି ଚାଲିଛି।
ହଁ ହଁ।
ତେଣୁ ନାରାୟଣ ଖେଳୁଛନ୍ତି।
ଆଚ୍ଛା ଆଚ୍ଛା, କଣ ଖେଳିଲେ ପ୍ରଭୁ?
ପଶା।
ହଁ ହଁ।
ପଶା ଖେଳୁଛନ୍ତି।
ଆଚ୍ଛା ଆଚ୍ଛା।
କାହା ସହିତ?
କାହା ସହିତ?
ତାଙ୍କର ଯୋଉ ଅଷ୍ଟ ପାଟବଂଶୀ, ଅଷ୍ଟ ପାଟବଂଶୀଙ୍କ ସହିତ ପଶା ଖେଳୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଖେଳୁଥିବା ସମୟରେ ଭଗବାନଙ୍କର ଗୋଟିଏ ଅଷ୍ଟପାଟବଂଶରୁ ଜଣେ ସ୍ତ୍ରୀ, ଯାହାଙ୍କର ନାମ ହଉଛି ମା ସତ୍ୟଭାମା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସତ୍ୟଭାମା ଧନୀ ଘରର ଝିଅ।
ଆଚ୍ଛା।
ବହୁତ ଯୌତୁକ ଆଣିଛନ୍ତି, ସାମନ୍ତକ ମଣି ବି ଆଣିଛନ୍ତି।
ହଁ ହଁ।
ଏହି ହିସାବରେ ସତ୍ୟଭାମା ଦେଖିବାକୁ ସବୁଠୁ ସୁନ୍ଦରୀ।
ଆଚ୍ଛା ଆଚ୍ଛା।
ତେଣୁ ତାଙ୍କ ଭିତରେ ଟିକେ ଅହଂଭାବ ଅଛି।
ହଁ ହଁ।
କାହିଁକି ନା ଆଠଟା ଯାକ ସ୍ତ୍ରୀ ଭିତରୁ ସିଏ ଧନୀ ଘର ଝିଅ।
ଆଚ୍ଛା ଆଚ୍ଛା।
ସେ ବହୁତ ଯୌତୁକ ଆଣିଛନ୍ତି।
ହଁ ହଁ।
ଅର୍ଥ ସାମନ୍ତକ ମଣି ଛୋଟିଆ କଥା ନୁହେଁ, ଦେଖିବାକୁ ବି ସୁନ୍ଦରୀ।
ନିଶ୍ଚୟ। ହଁ ହଁ।
ଟିକେ ତାଙ୍କ ଭିତରେ ଅହଂ ରହିବ ଆଉ।
ଆଚ୍ଛା ଆଚ୍ଛା।
ଅହଂ ଟିକେ ନେଇକି ସେ ପଚାରିଦେଲେ କୃଷ୍ଣଙ୍କୁ।
ହଁ ହଁ।
କହିଲେ, ସ୍ୱାମୀ, ଆମେ ତ ଆପଣଙ୍କର ଆଠଟା ସ୍ତ୍ରୀ, ଆପଣ ତ ଜଣେ ସ୍ୱାମୀ।
ହଁ ହଁ। ନିଶ୍ଚୟ।
କୁହନ୍ତୁ, ଆମ ଆଠ ଜଣଙ୍କ ଭିତରୁ ଆପଣ ବେଶୀ କାହାକୁ ଭଲ ପାଉଛନ୍ତି?
ଆଚ୍ଛା ଆଚ୍ଛା।
ପଣ୍ଡିତେ, ଭଗବାନ ହଉଛନ୍ତି ଗର୍ବ ଗଞ୍ଜନ।
ହଁ ହଁ।
ସେ ଗାଳି ସହିବେ କିନ୍ତୁ
ଗର୍ବ ନୁହେଁ।
ଦେଖିଲେ, ସତ୍ୟଭାମା ଯୋଉ ପ୍ରଶ୍ନ ଦେଇଛି, ତାହା ଗର୍ବରେ ଦେଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ତା ମନରେ ଗୋଟେ ଭାବନା ଆସିଛି।
ହଁ ହଁ।
କୃଷ୍ଣ କହିବେ ତମେ ସବୁଠୁ ସୁନ୍ଦରୀ,
ଆଚ୍ଛା ଆଚ୍ଛା।
ତମେ ମୋର ଅଧିକ ପ୍ରିୟ।
ଆଚ୍ଛା ଆଚ୍ଛା।
ଏଇ ଆଶା ନେଇକି ସତ୍ୟଭାମା ପ୍ରଶ୍ନ କରି ଭଗବାନ ତ ହେଲେ ଅନ୍ତର୍ଯାମୀ।
ପଚାରିଲେ। ହଁ ହଁ।
ସେ ବୁଝିନେଲେ।
ନିଶ୍ଚୟ।
ବୁଝିନେଲା ପରେ ସତ୍ୟଭାମାର ଗର୍ବକୁ ଭାଙ୍ଗିବା ପାଇଁ ଡାକିଲେ, ସତ୍ୟଭାମା।
ହଁ ହଁ। ଆଜ୍ଞା ପ୍ରଭୁ।
ତମର ପ୍ରଶ୍ନ, ମୁଁ କାହାକୁ ବେଶୀ ଭଲ ଏଇ କଥା ତ?
କାହାକୁ ବେଶୀ ଭଲ ପାଆନ୍ତି ପ୍ରଭୁ? ହଁ ହଁ।
ତାହେଲେ ଶୁଣ।
ଆଚ୍ଛା ଆଚ୍ଛା।
ମୁଁ କାହାକୁ ବେଶୀ ଭଲ ପାଉଛି?
କାହାକୁ?
ଆରେ ଜଣ ଜଣ କେ ଏକ, ଏକ ଭାବେ
ହଁ। ଭାବୁକ, ଜଣ ଜଣ କେ ଏକ, ଏକ ଭାବେ ଭାବୁକ,
ସକଳ
ଭାବେ ପୂର୍ଣ୍ଣ ସେହି, ସକଳ ଭାବେ ପୂର୍ଣ୍ଣ ସେହି।
ଦ୍ରୌପଦ ରାଜସୁତା, ଦ୍ରୌପଦୀ
ନାମ ଯୁକ୍ତା, ଦ୍ରୌପଦ ରାଜସୁତା, ଦ୍ରୌପଦୀ ନାମ ଯୁକ୍ତା,
ତା ନାମେ ବିସ୍ମରଣ
ହୋଇ, ଆହା, ତା ନାମେ ବିସ୍ମରଣ ହୋଇ।
ଭଗବାନ ଉତ୍ତର ଦେଲେ।
ହଁ ହଁ।
କହିଲେ, ସତ୍ୟଭାମା, ତମେ ତ ସାଧାରଣ ଆଠଟା ସ୍ତ୍ରୀ।
ଆଜ୍ଞା। ହଁ ହଁ।
ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ କୀଟ ଠାରୁ ବ୍ରହ୍ମ ଅଛନ୍ତି, ସମସ୍ତଙ୍କ ମଧ୍ୟରୁ ମୁଁ ଜଣକୁ ବେଶୀ ଭଲ ପାଏ।
ଆଚ୍ଛା ଆଚ୍ଛା। ହଁ ହଁ।
ସେ ଜଣକ କିଏ?
କିଏ ସେ?
ନା ଦ୍ରୌପଦ ରାଜକୁମାରୀ, ଯାହାର ନାମ ହେଲା ଦ୍ରୌପଦୀ।
ଦ୍ରୌପଦୀ।
ଶୟନେ ସ୍ୱପନେ ଜାଗରଣେ ଯଦି ତା ନାଁଟା ମୋ କର୍ଣ୍ଣରେ ପଡିଯାଏ, ମୋର ବିସ୍ମରଣ ଆସିଯାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ନିଜକୁ ହଜେଇ ଦିଏ।
ହଁ ହଁ।
ମୁଁ ନିଜକୁ ଭୁଲିଯାଏ।
ଭୁଲିଯାଏ।
ମୁଁ ଜଡ଼ ଜଗତକୁ ଚାଲିଯାଏ।
ହଁ ହଁ।
ତେଣୁ ଏଥିରୁ ତମେ ବୁଝିନିଅ, ମୁଁ ଦ୍ରୌପଦୀ କି ସମସ୍ତଙ୍କଠୁ ଅଧିକ ଭଲ ପାଏ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଯେତେବେଳେ ଗର୍ବଗଞ୍ଜନ ନାରାୟଣ ଏ ଉତ୍ତରଟି ଦେଇଦେଲେ,
ହଁ ହଁ।
ସତ୍ୟଭାମା ଶିରରେ ହେଲା ବଜ୍ରାଘାତ।
ଆଚ୍ଛା।
ସତ୍ୟଭାମା ଭାବିଥିଲେ, ମୁଁ ଭାବିଥିଲି କଣ ହେଲା ଆରେ ମୁଁ ଭାବିଥିଲି ମତେ ଭଲ ପାଉଛୁ ବୋଲି କହିବେ।
କଣ? ହଁ ହଁ।
ଦେଖିଲା ବେଳକୁ ଆମ ଆଠ ଭିତରୁ କେହି ନୁହେଁ, ସେ ଦ୍ରୌପଦୀ।
ଆଚ୍ଛା ଆଚ୍ଛା।
ମନ ଭିତରେ ମା ଗାଳି ଦେଲେ।
କଣ ଗାଳି ଦେଲେ?
ମନ ଭିତରେ ଗାଳି ଦେଲେ।
ହଁ ହଁ।
କଣ ଗାଳି ଦେଲେ?
କଣ?
କହିଲେ, ସେ ଦ୍ରୌପଦୀଠି ଏମିତି ଅଛି?
ଅଛି କଣ?
ଆରେ ସେ ତ ଭିକ୍ଷାସି ବନ ଦିନ
ଚାରି ସବରି ପରି, ଭିକ୍ଷାସି ବନଚାରୀ ଦିନ ସବରି ପରି,
ପଞ୍ଚଭ୍ରା
ତାରେ କାଟେ ଦିନ, ଆହା ପଞ୍ଚଭ୍ରା ତାରେ କାଟେ ଦିନ।
ଅହଂ ଭାବ ନେଇ ସତ୍ୟଭାମା ଗାଳି କରୁଛନ୍ତି।
ହଁ ହଁ।
କହିଲେ, ଗୋଟେ ଭିକାରୁଣୀ ଶବରୁଣୀ ଭଳିଆ ଆଜି ଏ ବଣ କାଲି ସେ ବଣ।
ଆଚ୍ଛା।
ବୁଲିବା ହଉଛି ତା କାମ।
କାମ।
ଆରେ ନାରୀ ଜାତିର କଳଙ୍କ।
ହଁ ହଁ।
ଗୋଟାଏ ନାରୀ ହେଇ ପାଞ୍ଚ ପାଞ୍ଚଟା ପୁରୁଷକୁ ଭୋଗ କରୁଛି।
ଆଚ୍ଛା ଆଚ୍ଛା।
ସେ ଏତେ ବଡ ହେଇଗଲା।
ହଁ ହଁ।
ମୁଁ କେମିତି ଘରର ଝିଅ, ମୋ ସ୍ୱାମୀ ଭୁଲିଗଲେ।
ଆଚ୍ଛା।
ମୋ ପିତା ସକ୍ରାଜିତ ବିନ୍ଧ୍ୟ
ହଁ। ପତି କିଏ ତ, ମୋ ପିତା ସକ୍ରାଜିତ ବିନ୍ଧ୍ୟ ପତି କିଏ ତ ହେବାରୁ
ବଡ
ବଡ଼, ଆହା ହେବାରୁ ବଡ଼ ବଡ଼।
ମିତ୍ର ପୂଜି
ମିତ୍ର ପୂଜି ହୋ, ମିତ୍ର ପୂଜି, ମିତ୍ର ପୂଜି ହୋ,
ବୋଇଲେ ମତେ
ଦିଅ ବର, ମିତ୍ର ପୂଜି, ମିତ୍ର ପୂଜି ହୋ, ଦାନ କର, ମିତ୍ର ପୂଜି, ମିତ୍ର ପୂଜି ହୋ।
କନ୍ୟା ଜାମାତା ବିଚାର କଲେ ସତ୍ୟଭାମା।
ହଁ ହଁ।
ମୋ ବାପା ହଉଛନ୍ତି ସକ୍ରାଜିତ।
ଆଚ୍ଛା।
ମିତ୍ର ହେଲେ ସୂର୍ଯ୍ୟ। ସହସ୍ର ବର୍ଷ ହେଲା ହଜାର ବର୍ଷ। ମୋ ବାପା ହଜାର ବର୍ଷ ସୂର୍ଯ୍ୟଙ୍କ ପାଖରେ ତପସ୍ୟା କଲେ।
ହଁ ହଁ।
ସୂର୍ଯ୍ୟ ଦେବତା ଯେତେବେଳେ ବର ଦବାକୁ ଆସିଲେ, ମୋ ବାପାଙ୍କୁ ବର ଯାଚିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ମୋ ବାପା ସକ୍ରାଜିତ କଣ ବର ମାଗିଲା?
କଣ ମାଗିଲେ?
କହିଲା, କନ୍ୟା ଜାମାତା
ଦାନ କର,
ଜଗତ ବନ୍ଦନୀୟ ଝିଅ ଜ୍ୱାଇଁଟିଏ ମତେ ଦିଅ।
ଆଚ୍ଛା ଆଚ୍ଛା।
ମୋର ଆଉ କିଛି ଦରକାର ନାହିଁ।
ନା ନା।
ସୂର୍ଯ୍ୟ ଦେବତା ଖୁସି ହେଇଗଲେ।
ହଁ ହଁ।
ସାମନ୍ତକ ମଣି ଦେବା ପାଇଁ କଥା ଦେଲେ।
ଆଚ୍ଛା ଆଚ୍ଛା।
ଦେଲେ ସାମନ୍ତକ କହିଲେ, ଯା, ତମର ଜଗତ ବନ୍ଦନୀୟ ଝିଅ ଜ୍ୱାଇଁ ହବ।
ମଣି। ଆଚ୍ଛା।
ଏ ସାମନ୍ତକ ମଣି ତାଙ୍କୁ ହିଁ ପ୍ରାପ୍ତି ହବ।
ହଁ ହଁ।
ବୁଝିପାରିଲେ?
ନିଶ୍ଚୟ।
ସତ୍ୟଭାମା ଚିନ୍ତା କଲେ, ସାମନ୍ତକ ମଣିର ଅଧିକାରିଣୀ ହଉଛି ମୁଁ।
ହଁ ହଁ।
ମୋ ବାପା ସୂର୍ଯ୍ୟ ପୂଜିକିରି ମତେ ଝିଅ ରୂପେ ପାଇଛନ୍ତି।
ଆଚ୍ଛା ଆଚ୍ଛା।
ନାରାୟଣଙ୍କୁ ଜ୍ୱାଇଁ ରୂପେ ପାଇଛନ୍ତି।
ହଁ ହଁ।
ଆରେ ମୁଁ ବଡ ହେଲିନି, ସେ ଦ୍ରୌପଦୀ ବଡ ରୁକ୍ମିଣୀ।
ଆଚ୍ଛା ଆଚ୍ଛା। ବଡ ହେଇଗଲା। ଆଜ୍ଞା।
ସତ୍ୟଭାମା।
ହଁ।
ତିଳୋତ୍ତମା।
ଆଜ୍ଞା।
ଲକ୍ଷଣା।
ହଁ ହଁ।
ରମା।
କଣ ହେଲା?
ତୁଳସୀ।
ଆଚ୍ଛା।
କାଳନ୍ଦୀ।
ହଁ ହଁ।
ହେଲା କଣ? ହେଲା କଣ?
ଆର ଉପଯୁକ୍ତ ବିଚାର ହବ।
ତାହେଲେ କରିବ କିଏ ବିଚାର?
ଆସନ୍ତୁ ବଡ ନନା, ହେବ ବିଚାର।
ହେବ ବିଚାର, ଆହା ହେବ ବିଚାର।
ହସ୍ତିନା ଯିବା ଆଜ୍ଞା ହୋଇବ ସ୍ଥିର।
ଆହା ହୋଇବ ସ୍ଥିର ହୋ ହସ୍ତିନା।
ଆଜି ଘରେ ଷ୍ଟ୍ରାଇକ୍ ହବ, ଷ୍ଟ୍ରାଇକ୍ ହବ।
ହଁ।
ଆଜି ରୋଷେଇ ବନ୍ଦ, ଖାଇବା ବନ୍ଦ, ପିଇବା ବନ୍ଦ, ଝାଡା ଯିବା ବନ୍ଦ।
ବନ୍ଦ। ବନ୍ଦ। ବନ୍ଦ। ବନ୍ଦ।
ହଏ, ଖାଇବା ପିଇବା ବନ୍ଦ କରିଦବୁ, ଲେଟ୍ରିନ୍ ଯିବା ବନ୍ଦ କରିଦବୁ କିରେ?
ନ ଖାଇଲେ ତ ସେଇଟା ଅଟୋମେଟିକ ବନ୍ଦ ଆଉ।
ହଁ।
ଠିକ ଅଛି, ଆଜି ସବୁ ବନ୍ଦ।
ଆଜି
ସବୁ ବନ୍ଦ।
ହଁ।
ହେଲା, ବଡ ନନା ଆସନ୍ତୁ, ଆର ଉପଯୁକ୍ତ ବିଚାର
ବିଚାର ହବ।
ହଁ ହଁ।
ହେଲା।
ହଁ ହଁ।
ଆଜ୍ଞା, ଯେତେବେଳେ ସ୍ତ୍ରୀ ମାନେ ରୁଷିଲେ, ଇଏ ତ ଚତୁର ଚିନ୍ତାମଣି।
ଆଚ୍ଛା। ହଁ ହଁ।
ମନରେ ବିଚାର କଲେ, କହିଲେ, ଆରେ ଆଜି ପ୍ରଳୟ ହେଇଯିବ।
ହଁ ହଁ।
କାହିଁକି ନା ମୋ ବଡ ଭାଇ ଯେମିତି ଲୋକ, ଯଦି ଟିକେ ଅଧିକ କଦମ୍ବରୀ ପିଇ ଦେଇଥିବେ, ଭାଇ ବୋଉ ମାନେ ଯାହା କହିବେ ଦେଢଶୁର ସେଇଥିରେ ହଁ କରିବେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଭାଇ ବୋଉ କହିବେ ଭାଇ ନା ଘୋଡାର ଛଅଟା ଗୋଡ, ଦେଢଶୁର କହିବେ ହଁ।
ହଁ ହଁ।
ମୋ ଭାଇ ଏଇ ପ୍ରକାର।
ଆଚ୍ଛା ଆଚ୍ଛା।
ପ୍ରଳୟ ହେଇଯିବ।
ନିଶ୍ଚୟ।
ନାଇଁ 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 ନାଇଁ, ବଡ ଭାଇନାଙ୍କ କାନକୁ ଏ କଥା ଯିବା ପୂର୍ବରୁ ଆର ସରଳ ସମାଧାନ କରିଦବା ଦରକାର।
ଆଚ୍ଛା ଆଚ୍ଛା।
ତେଣୁ ଭଗବାନ କଲେ କଣ?
କଲେ କଣ?
ସେ ତ ଚତୁର ଚିନ୍ତାମଣି।
ହଁ ହଁ।
ବସନ୍ତକାଳୀନ ଯାତ୍ରା ଚାଲିଛି।
ଆଚ୍ଛା।
ଆଜ୍ଞା, ବଜାରରୁ ଗୋଟିଏ ପାଚିଲା ଆମ୍ବ ଧରିକି ଆସିଗଲେ।
ହଁ ହଁ।
ଡାକିଲେ, ରୁକ୍ମିଣୀ ଗୋ, ଏ ଆମ୍ବଟା କାଟିଦବ କି?
ମୋ ଛୁରୀ ଭାଙ୍ଗି ଯାଇଛି।
ଆଚ୍ଛା। ଜାମ୍ବବତୀ।
ଆଜ୍ଞା।
ଏ ଆମ୍ବଟା କାଟିଦବ?
ନା ନା, ମତେ ଆମ୍ବ କାଟି ଆସେନି।
ତୁଳସୀ।
ଆଜ୍ଞା।
ଆମ୍ବଟା କାଟିଦବ?
ମୋ ପନିକିରେ ଧାର ନାହିଁ।
ଲକ୍ଷଣ।
ଆଜ୍ଞା।
ଆମ୍ବଟା କାଟିଦବ?
ମୋ ଦା ମୁଁ ଧାନ କାଟିବାକୁ ଦେଇ ଦେଇଛି।
ଆଚ୍ଛା। କାଳନ୍ଦୀ।
ଆଜ୍ଞା।
ଆମ୍ବଟା କାଟିଦବ?
ମୋ ଛୁଞ୍ଚି ଭାଙ୍ଗି ଯାଇଛି।
କେଡେ କଥା, ଛୁଞ୍ଚିରେ ଲୋକ ଆମ୍ବ କାଟୁଛନ୍ତି?
ମୁଁ କାଟୁଛି।
ଆଚ୍ଛା।
ଏ ଆମ୍ବ କାହିଁକି ଆଣିଲ? ଗୋଟେ ମାଜା ବୋତଲ ନେଇ ନଲି, ତମେ ଗିଲାସ ପିଇଥାନ୍ତ, ସେ ଦ୍ରୌପଦୀ ଗିଲାସ ପିଇଥାନ୍ତା।
ଆରେ ମୂର୍ଖ, ସେତେବେଳେ ଏ ମାଜା ନଥିଲା ରେ, ସେତେବେଳେ ଆମ୍ବ ହିଁ ନିଜେ ରସ ବାହାର କରି ଖାଉଥିଲେ।
ଆଚ୍ଛା ଆଚ୍ଛା।
ହେଲା, ଭଗବାନ କହିଲେ, ହଉ, ତମର ଯଦି ସମସ୍ତିଙ୍କର ଅସୁବିଧା, ଆମ୍ବଟା ତମ ସ୍ତ୍ରୀ ମାନଙ୍କ ପାଇଁ ମୁଁ ଆଣିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ନିଜେ କାଟିକି ଦେଇଦେବି ଆଉ କଣ।
ଠିକ ଅଛି।
ଆଜ୍ଞା, ଚତୁର ଖୁରାଧର ଛୁରୀ କାଚାଳି।
ଛୁରୀ କାଚାଳି, ଆହା, ଛୁରୀ କାଚାଳି।
ଆରେ କାଟୁ କାଟୁ କାଟିଲେ ନିଜ
ନିଜ ଅଙ୍ଗୁଳି, ଆହା, ନିଜ ଅଙ୍ଗୁଳି ହୋ କାଟୁ।
ଚତୁର ଚିନ୍ତାମଣି ନାରାୟଣ ଆମ୍ବଟା କାଟିବାକୁ ଛଳନା କରି ନିଜ ଆଙ୍ଗୁଳି ଟିକିମା କାଟିଦେଲେ।
ହଁ ହଁ।
ଏ କାଟିଦେଲା ଲୋ, କାଟିଦେଲା ଲୋ, କାଟିଦେଲା ଲୋ, କାଟିଦେଲା ଲୋ। ଏ କିଏ କୁଆଡେ ଗଲା ଲୋ? ଏ ଧାଇଁ ଆସ ଲୋ, କାଟିଦେଲା ଲୋ ହାତୀଟା। ଏ 108କୁ ଫୋନ କର।
କଣ ହେଲା? 108 କଣ କରିବ?
ମେଡିକାଲ ନେବା।
ଆ ରକ୍ତ ଗୁଡାକ ବହୁଛି, କେମିତି ବନ୍ଦ ହବ କହୁନ?
ଆରେ କିଏ କଞ୍ଚା ଲଙ୍କା ଟିକେ ବାଟିକିରି ଆଣ।
କଣ ହବ?
ଦେଇକିରି ଭିଡି ଦେଲେ ଶୁଖିଯିବ।
ଚୁପ୍! କଟା ଘାରେ କଞ୍ଚା ଲଙ୍କା ବାଟିକି ଦବ।
ଏ କି ବୁଦ୍ଧି କରିବେ, ଏ ବୁଦ୍ଧି ଦୋଷ ନିଲା ମୋ ବୋଉ।
ଆଉ କାନ୍ଦେ ନା।
ଏ ଆମ୍ବ କାଟୁ କାଟୁ ଏ ହାତ ଫେଡା କରିଦେଲା ଲୋ ମୋ ବୋଉ।
ଆଉ କାନ୍ଦ ନା।
ଏମିତି ହେଲା ଲୋ, ଯେମିତି କେବେ ଆମ୍ବ ଖାଇନି ଲୋ ମୋ ବୋଉ।
ଆରେ କାନ୍ଦ କଟା ଛାଡ, ବର୍ତ୍ତମାନ ଖଣ୍ଡେ ଛିଡା କପଡା ଦରକାର। ଖୋଜ ଖୋଜ ଖୋଜ।
ଆଉ କୁଆଡେ ଖୋଜା? ମୋ ସାମ୍ନାରେ ଅଛି, ହେଲେ ମୋ ହାତ ପାଇବନି।
କୋଉଠି?
ଏଇ ଝୁଲୁଛି।
ସେ ଟେଣ୍ଟ ବାଲା ବାଡେଇ ପକେଇବ ତାର ଚିରିବୁ ବୋଲି ଧୀରବ। ଆଜ୍ଞା, ପେଡି କଚାଡି ଛିଡା କନା ଖୋଜନ୍ତି।
କନା ଖୋଜନ୍ତି, ଛିଡା କନା ଖୋଜନ୍ତି।
କାହିଁ ନ ମିଳେ ସବୁ ଫେରି
ଆସନ୍ତି, ଫେରି ଆସନ୍ତି, ଆହା, ଫେରି ଆସନ୍ତି।
ମାଲୋ, ଏ ତ କୃଷ୍ଣଙ୍କ ମାୟା।
ହଁ ହଁ।
କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଭଗବାନଙ୍କ ମାୟାରେ ଯେତେବେଳେ ଦେଖୁଛନ୍ତି ଆଜ୍ଞା, ଆଜି ପେଡି ଫିଟେଇକି ମାଲୋ, ଯୋଉ ବସ୍ତ୍ର ଟିକେ ଧରୁଛନ୍ତି ଆଜ୍ଞା, ମହାମୂଲ୍ୟ ପାଟ।
ଅନ୍ୟ ଗତି ନାହିଁ। ହଁ ହଁ। ହଁ ହଁ।
କୃଷ୍ଣଙ୍କର ସ୍ତ୍ରୀଙ୍କ ଲୁଗା, ଦାମିକା ପାଟ ଗୁଡା।
ଆଚ୍ଛା ଆଚ୍ଛା।
ମନରେ ଭାବନା ଆସୁଛି, ଆରେ ଏଡ଼ିକି ଟିକେ କନା ଦରକାର, ଏଇଠୁ ଦାମିକା ପାଟ ଚିରିଦବା।
ନା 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 ନା।
ଚିରିଦେଲେ ଲୁଗାଟା ବେକାର ହେଇଯିବ, ଆଉ ପିନ୍ଧିବାକୁ ହବନି।
ହଁ ହଁ।
ନାଇଁ ନାଇଁ, ଆଉ ଗୋଟେ ଜାଗାକୁ ଯିବା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏମିତି ଖୋଜୁଛନ୍ତି।
ହଁ ହଁ।
କିନ୍ତୁ ଏଣେ ହେଇଛି କଣ?
କଣ?
ବନ୍ଧୁମାନେ ଆସିଛନ୍ତି।
ହଁ ହଁ।
ବନ୍ଧୁମାନଙ୍କ ଭିତରେ ସାର ହଉଛନ୍ତି ପାଣ୍ଡବ।
ଆଚ୍ଛା।
ପାଣ୍ଡବ ମାନେ ଦ୍ରୌପଦୀକି ନେଇକି ଆସିଛନ୍ତି।
ହଁ ହଁ।
ତାଙ୍କ ପାଇଁ ଅନ୍ତପୁର ମନା ନାହିଁ।
ନା ନା।
ଅନ୍ତପୁର ଭିତରକୁ ଚାଲିଗଲେ ଦ୍ରୌପଦୀ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦେଖିଲେ କୃଷ୍ଣଙ୍କର ଆଙ୍ଗୁଳି କଟି ଯାଇଛି।
ହଁ ହଁ।
ରକ୍ତସ୍ରାବ ହଉଛି।
ଆଚ୍ଛା ଆଚ୍ଛା।
କୃଷ୍ଣ ଆଜ୍ଞା ଚେତାହତ।
ହଁ ହଁ।
ଦ୍ରୌପଦୀ ସହି ପାରିଲେନି।
ନା ନା।
କଲେ କଣ?
କଲେ କଣ?
କହିଲେ, ଚିରି ଦେଲେ ସେ ନିଜ ପିନ୍ଧା
ବସନ, ଚିରି ଦେଲେ ସେ ନିଜ ପିନ୍ଧା ବସନ।
ଶୋଷି ନେଲେ
ସେ କ୍ଷତ ରୁଧିର ମାନ ହୋ, ଶୋଷିଲେ ସେ କ୍ଷତ ରୁଧିର ମାନ।
ଝରୁଥିବା ରକ୍ତକୁ ନିଜ ତୁଣ୍ଡରେ ଶୋଷି ନେଲେ।
ହଁ ହଁ।
ମା ଲୋ, ଯାତ୍ରା ଦେଖିବାକୁ ଖଣ୍ଡିଏ ଲୁଗା ପିନ୍ଧିକି ଦ୍ରୌପଦୀ ଯାଇଥିଲେ।
ଆଚ୍ଛା ଆଚ୍ଛା।
ତହିରୁ କିଛି ଅଂଶ ଚିରି ଦେଇ ପ୍ରଭୁଙ୍କ ଆଙ୍ଗୁଳିରେ ଗୁଡେଇ ଦେଲେ।
ହଁ ହଁ।
ବକ୍ଷକୁ ଆଉଜେଇ ନେଇ ପ୍ରଭୁଙ୍କ ଦେହକୁ ଆମଞ୍ଚନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରଭୁ ଟିକେ କୋମଳ ନୟନରେ ଦ୍ରୌପଦୀ କି ଚାହିଁ ଦେଇଛନ୍ତି।
ହଁ ହଁ।
ଏହି ସମୟରେ ନିରାଶରେ ଅଷ୍ଟପାଟବଂଶୀ ଆସି ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
କଣ ଦେଖିଲେ?
କଣ ଦେଖିଲେ?
ଆଜ୍ଞା, ଆସି ଦେଖିଲେ ଯାହା ଘୁରିଲା
ମଥା, ଘୁରିଲା ମଥା, ଘୁରିଲା ମଥା।
ଆରେ ଦ୍ରୌପଦୀ ତୁଟାଇଛି
ସକଳ ବ୍ୟଥା, ସକଳ ବ୍ୟଥା ହୋ ଦ୍ରୌପଦୀ।
ଘୁରିଗଲା ମୁଣ୍ଡ।
ହଁ ହଁ।
ଭାଜିଗଲା ଆଜ୍ଞା ସତ୍ୟଭାମାର ଗର୍ବ।
ଆଚ୍ଛା।
ସତ୍ୟଭାମା ଆଜି ଚିନ୍ତା କଲା, ମୁଁ ଯେତେବେଳେ ପ୍ରଶ୍ନ କରିଥିଲି ତମେ କାହାକୁ ବେଶୀ ଭଲ ପାଉଛ, ଭଗବାନ କାହିଁକି କହିଥିଲେ ମୁଁ ଦ୍ରୌପଦୀକି ବେଶୀ ଭଲ ପାଉଛି?
ହଁ ହଁ। ହଁ ହଁ।
ଆରେ ଆମେ ହଉଛୁ ସହଧର୍ମିଣୀ।
ଆଚ୍ଛା।
ଆମେ ହଉଛୁ ତାଙ୍କ ସ୍ତ୍ରୀ।
ହଁ ହଁ।
ଆମ ସ୍ୱାମୀଙ୍କ ପାଇଁ ଖଣ୍ଡିଆ ଆମେ ଲୁଗା ଚିରି ପାରିଲୁନି।
ନା ନା।
ଆରେ ସେ ତ ବନ୍ଧୁ।
ହଁ ହଁ।
ଯାତ୍ରା ଦେଖିବାକୁ ଆସିଥିଲା।
ଆଚ୍ଛା ଆଚ୍ଛା।
ଖଣ୍ଡିଆ ଲୁଗା ପିନ୍ଧିକି ଆସିଥିଲା।
ହଁ ହଁ।
ସେ ସଂକୋଚ ନ କରି ଖଣ୍ଡେ ଚିରିଦେଲା।
ଆଚ୍ଛା ଆଚ୍ଛା।
ତେଣୁ ଦ୍ରୌପଦୀଠୁ କୋଉ ଗୁଣରେ ଆମେ ବଡ ନୁହଁ।
ନା ନା।
ଦ୍ରୌପଦୀର ପାଦ ତଳେ ଲୋଟିଗଲେ ସତ୍ୟଭାମା।
ହଁ ହଁ।
ଡାକିଲେ, ଦ୍ରୌପଦୀ, ତମକୁ ମୁଁ ଗାଳି କରିଛି।
ଆଜ୍ଞା। ହଁ ହଁ।
ତମକୁ ମୁଁ ତିରସ୍କାର କରିଛି।
ଆଚ୍ଛା।
ତା କ୍ଷମା ଦେବା ପାଇଁ ବର୍ତ୍ତମାନ ମୁଁ ସତ୍ୟ କରୁଛି।
ହଁ ହଁ।
ତମେ ବର୍ତ୍ତମାନ ଯାହା ମାଗିବ ମୁଁ ତମକୁ ବରଦାନରେ ଦେଇଦେବି।
ଆଚ୍ଛା।
ପାଖରେ ଭଗବାନ କୃଷ୍ଣ ଥିଲେ।
ହଁ ହଁ।
କହିଲେ, ସତ୍ୟଭାମା, ଏଟା ଉଚିତ ନୁହେଁ।
ଆଜ୍ଞା ପ୍ରଭୁ। କାହିଁକି ପ୍ରଭୁ?
ବନ୍ଧୁ ଦୁଆରୁ ଯିଏ ମାଗିକି ନିଏ, ତାଠୁ ଆଜ୍ଞା ଅଭାଗା ଆଉ ଦୁନିଆରେ କେହି ନାହିଁ।
ହଁ ହଁ। କେହି ନାହିଁ।
ବନ୍ଧୁ ଦ୍ୱାରେ ବନ୍ଧୁ ମାଗିବା ଉଚିତ ନୁହଁ।
ନା ନା।
ବର୍ତ୍ତମାନ ସେ ଆମର ବନ୍ଧୁ।
ହଁ ହଁ।
ଏଠି ବର ମାଗନ୍ତୁ କି ଧନ ମାଗନ୍ତୁ, ମାଗିବାଟା ହିଁ ମାଗିବା।
ଠିକ।
ଏଇଠି ମାଗିଲେ ଏଟା ସୁନ୍ଦର ନୁହଁ।
ନା ନା।
ତମେ ଯାହା ଦବ ତମ ମନରେ ଥାଉ।
ଆଚ୍ଛା।
ଯେତେବେଳେ ତାଙ୍କର ଦରକାର ପଡିବ ଆମେ ନେଇକି ତାଙ୍କ ଘରେ ଦେଇ ଆସିବୁ।
ଯଥା ଆଜ୍ଞା ପ୍ରଭୁ।
ସେଇଦିନ ସତ୍ୟଭାମାଙ୍କର ସତ୍ୟ ମନେ ଥିଲା ଭଗବାନଙ୍କର।
ହଁ ହଁ।
ଯେତେବେଳେ କୁରୁସଭାରେ ଦୁଷ୍ଟ ଦୁଶାସନ ଦ୍ରୌପଦୀକି ବିବସନ କଲା, ଦ୍ରୌପଦୀ ଡାକିଲା, ହେ କୃଷ୍ଣ ଗୋବିନ୍ଦ ଗୋପାଳ ହରେ ମୁରାରେ ମଧୁ କୈଟଭାରେ ପ୍ରଭୁ ହେ କେଶବ, ଦୟାକରି ମୋର ଲାଜ ନିବାରଣ କର।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ଭଗବାନ ନେଇକି ତାକୁ ବସ୍ତ୍ର ଦେଲେ।
ଦେଲେ।
ଆଚ୍ଛା।
ବୁଝିପାରିଲୁ?
ହଁ ପ୍ରଭୁ।
ସେ ବସ୍ତ୍ର ଭଗବାନଙ୍କ ପାଖରେ ଆସିଲା କୋଉଠୁ?
କୋଉଠୁ ଆସିଲା?
କୋଟିଏ ଲୁଗା।
ହଁ ହଁ।
ଭଗବାନ କଣ ସୋରୁମ କରିଥିଲେ ନା ଲୁଗା ଦୋକାନ କରିଥିଲେ?
ନା ନା।
ସେ ଲୁଗା ତାଙ୍କ ପାଖରେ ଆସିଲା କୋଉଠୁ?
କୋଉଠୁ ଆସିଲା?
ଜାଣିନୁ?
ନା ନା।
ଆଜ୍ଞା, ସୂର୍ଯ୍ୟ ପୁତ୍ର ଶନି ଯେବେ ବିବାହ କରିଲେ,
ହେ
କୁବେର ଭଣ୍ଡାରୁ ସେହି ବସ୍ତ୍ର ଆସିଥିଲା
ଭଲେ।
ମାଲୋ, ସୂର୍ଯ୍ୟଙ୍କ ପୁଅ ହଉଛନ୍ତି ଶନି।
ହଁ ହଁ।
ଶନିଶ୍ଚର ଯାହାକୁ ଅନେଇ ଦେବେ ସେ ଜଳିଯିବ।
ଆଚ୍ଛା ଆଚ୍ଛା।
ତେଣୁ ଶନି ମହାପ୍ରଭୁ କାହାକୁ ଅନାନ୍ତିନି।
ନା ନା।
ଆପଣମାନେ ବି ଜାଣିଥିବେ ମା, ଶନି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ସବୁ ଦିଅଙ୍କୁ ଯେତେବେଳେ ତମେ ଦର୍ଶନ କରିବ, ତାଙ୍କ ସମ୍ମୁଖରେ ଠିଆ ହେଇକି ଦର୍ଶନ କରିବ।
ହଁ ହଁ। ହଁ ହଁ।
କିନ୍ତୁ ଶନି ମହାପ୍ରଭୁଙ୍କୁ ଯେତେବେଳେ ତମେ ଦର୍ଶନ କରିବାକୁ ଯିବ, ତାଙ୍କ ପଛପଟେ ଠିଆ ହେଇକିରି ମୁଣ୍ଡିଆ ମାରିବ।
ଆଚ୍ଛା। ଦର୍ଶନ କରିବ।
ହଁ।
ସବୁ ଠାକୁରଙ୍କୁ ଆଗ ପଟରୁ ମୁଣ୍ଡିଆ ମରାଯାଏ, ଶନି ମହାପ୍ରଭୁଙ୍କୁ ପଛ ପଟରୁ ମୁଣ୍ଡିଆ ମରାଯାଏ।
ଆଚ୍ଛା।
ହଁ।
ଆଚ୍ଛା।
କାହିଁକି ନା ଶନି ମହାପ୍ରଭୁଙ୍କ ଆଗକୁ ଯିବା ପାଇଁ କାହାରି କ୍ଷମତା ନାହିଁ।
ନା ନା।
ତାଙ୍କ ଆଗକୁ ଗଲେ ତାଙ୍କ ଦୃଷ୍ଟି ପଡିବ।
ହଁ ହଁ।
ଦୃଷ୍ଟି ପଡିଲେ ଭଲ ହବା ଜାଗାରେ ଖରାପ ହବ।
ଆଚ୍ଛା ଆଚ୍ଛା।
ଅର୍ଥ ତାଙ୍କ ଦୃଷ୍ଟି ହଉଛି ଆଜ୍ଞା ମାରାତ୍ମକ।
ହଁ ହଁ।
ତେଣୁ କରିକିରି ଆଜ୍ଞା ଶନି ଯେତେବେଳେ ବିବାହ କରିବେ, ଆପଣମାନେ ତ ଜାଣିଛନ୍ତି, ଆମର ପୁଅ ଝିଅ ଯେତେବେଳେ ବିବାହ କରନ୍ତି, ସେତେବେଳେ ବରକନ୍ୟାଙ୍କର ଗୋଟେ ଚୋରା ଚାହାଣୀ ଅଛି।
ହଁ ହଁ। ହଁ ହଁ। ହଁ ହଁ।
ବେଦୀ ଉପରେ ବରକନ୍ୟାଙ୍କର ଗୋଟେ ଚୋରା ଚାହାଣୀ ଅଛି।
ଆଚ୍ଛା ଆଚ୍ଛା।
ଅର୍ଥ ଗୋଟିଏ ବସ୍ତ୍ର କନ୍ୟା ଉପରେ ପଡିବ, ଗୋଟିଏ ବସ୍ତ୍ର ବର ଉପରେ ପଡିବ।
ହଁ ହଁ। ହଁ ହଁ।
ଅଳ୍ପ ଟିକେ ଲୁଗା ଟେକି ବର ଟିକେ ସେତେବେଳେ କନ୍ୟାକୁ ଦେଖିବ, କନ୍ୟା ଟିକେ ସେତେବେଳେ ବରକୁ ଦେଖିବ।
ଆଚ୍ଛା ଆଚ୍ଛା। ହଁ ହଁ।
ତାହାକୁ କହନ୍ତି ମା ଚୋରା ଚାହାଣୀ।
ଆଚ୍ଛା ଆଚ୍ଛା।
ସେ ହଉଛି ପ୍ରେମର ମୂଳଦୁଆ।
ହଁ ହଁ।
ହଁ, ତେଣୁ ଶନି ମହାପ୍ରଭୁ ଯେତେବେଳେ ବିବାହ କରିବେ, ସେ ତ ଚୋରା ଚାହାଣୀ କରିବେ ନା ନିୟମ ଅନୁସାରେ।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ତେଣୁ ଚୋରା ଚାହାଣୀରେ ଯେତେବେଳେ ସ୍ତ୍ରୀ କି ଦେଖିଦେବେ, ସ୍ତ୍ରୀ ତ ଜଳିକିରି ପୋଡିଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ତାଙ୍କ ବାହା ହବାର କାରଣ କଣ ରହିବ?
ନିଶ୍ଚୟ ନିଶ୍ଚୟ।
ସେତେବେଳେ କୁବେର ମହାରାଜା ବିଚାର କରି କୋଟିଏ ବସ୍ତ୍ର ଦେଲେ।
ହଁ ହଁ। ଆଚ୍ଛା।
ଆଜ୍ଞା, ଝିଅଟା ଉପରେ କୋଟିଏ ଲୁଗା ପଡିଲା। କୋଟିଏ ଲୁଗା ଉପରେ ପଡିଲା ଆଜ୍ଞା, ଶନି ମହାପ୍ରଭୁ ଯେତେବେଳେ ଚାହିଁଲେ, ପ୍ରଥମ ଯୋଉ ବସ୍ତ୍ର ଖଣ୍ଡିକ ଉପରେ ଆଖି ପଡିଲା, ସେଇ ବସ୍ତ୍ରଟି ଜଳିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ତାପରେ ଆଜ୍ଞା କୋଟିକରୁ ଗୋଟିଏ ଉଣା ଲୁଗା ଶନି ଦୃଷ୍ଟିଗତ ହେଇକି ରହିଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଭଗବାନଙ୍କ ନିକଟରେ ସେଗୁଡ଼ିକ ଗଚ୍ଛିତ ଥିଲା।
ହଁ ହଁ।
ଯେତେବେଳେ ଦ୍ରୌପଦୀ କି ଦୁଷ୍ଟ ଦୁଶାସନ ବିବସନ କଲା, ଭଗବାନ ହେଉଛନ୍ତି ନ୍ୟାୟର ଠାକୁର।
ହଁ ହଁ। ଆଚ୍ଛା।
ସେ ଅନ୍ୟାୟ ସହିବେନି।
ନା ନା।
କହିଲେ, ଆରେ ଗୋଟେ ନାରୀର ସମ୍ମାନ ଦବା, ଜଣେ ମୂର୍ଖ ହଉ କି ଜଣେ ଚଣ୍ଡାଳ ହଉ କି ଜଣେ ବ୍ରାହ୍ମଣ ହଉ, ଗୋଟେ ନାରୀର ସମ୍ମାନ ଦବା ହଉଛି ଏ ଜଗତର ଧର୍ମ।
ହଁ ହଁ। ନିଶ୍ଚୟ।
କାରଣ ନାରୀ ହଉଛି ଶକ୍ତିମୟୀ।
ହଁ ହଁ।
ନାରୀ ହଉଛି ମା।
ଆଚ୍ଛା।
ମା ହେଇକରି ଏ ସନ୍ତାନକୁ ସେ ଜନ୍ମ ଦେଇ ଆଜ୍ଞା ବକ୍ଷରୁ ଅମୃତ ପିଆଇ ବଡ କରୁଛି।
ହଁ ହଁ।
ଆଚ୍ଛା ଆଚ୍ଛା।
ଇଏ ନାରୀ ହଉଛି ପ୍ରୀତିଦାୟିନୀ।
ହଁ ହଁ।
ଇଏ ନାରୀ ପ୍ରୀତି ଦେଇ ପୁରୁଷ ଜଗତକୁ ସୁସ୍ଥ ସତ କରି ବଂଶ ଆଗକୁ ବଢଉଛି।
ଆଚ୍ଛା ଆଚ୍ଛା।
ଇଏ ନାରୀ ହଉଛି ଗୋଟିଏ ଭଉଣୀ।
ହଁ ହଁ।
ଆଜ୍ଞା, ଭାଇ ହାତରେ ରକ୍ଷା କବଚ ବାନ୍ଧି ଭାଇର ଦୀର୍ଘ କାମନା କରୁଛି।
ଆଚ୍ଛା।
ଇଏ ନାରୀ ହଉଛି ଗୋଟିଏ କନ୍ୟା, ପୁରୁଷକୁ କନ୍ୟାଦାନ ମହାପୁଣ୍ୟର ଫଳ ଦଉଛି।
ହଁ ହଁ।
ଯଦି ଇଏ ନାରୀର ସମ୍ମାନ ବୁଝିଲାନି, ଲକ୍ଷେ ଲୋକଙ୍କ ଭିତରେ ଗୋଟା ନାରୀକି ଆଣି ବିଲ କରିବା, ଉଲଗ୍ନ କରିବା, ମା ନାରୀଣାଂ ଭୂଷଣ ଲଜ୍ଜା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଲଜ୍ଜା।
ଏଇଟା ଛୋଟିଆ ଅନ୍ୟାୟ ନୁହଁ।
ନା ନା।
ଭଗବାନ କହିଲେ, ଏଇ ଯୋଉ ଶନି ଦୃଷ୍ଟି ପଡିଥିବା ଲୁଗା, ଏଇ ଲୁଗାକୁ ମୁଁ ଆଜି ଦ୍ରୌପଦୀକି ଦେବି।
ହଁ ହଁ।
କୌରବ ମାନେ ଏ ବସ୍ତ୍ରକୁ ଦର୍ଶନ କରି ସମୂଳେ ଧ୍ୱଂସ ହେବେ।
ଆଚ୍ଛା।
ଧ୍ୱଂସ ହେବେ।
ତେଣୁ ଭଗବାନ ବଢେଇ ଦେଲେ ଗୋଟିକ ପରେ ଗୋଟିଏ।
ହଁ ହଁ।
ବୁଝିଲୁ ରେ ଭକ୍ତ?
ଆଚ୍ଛା।
ମୁଁ କହିଛି, ମତେ ଯିଏ ଗୋଟିଏ ଦିଏ ମୁଁ ସୁଧ ମୂଳ କରିଦିଏ।
ହଁ ହଁ।
ନ୍ୟାୟ ଯଦି ସେ କରିଥାଏ, ନ୍ୟାୟ ଫଳ କୋଟିଏରେ ଗୋଟିଏରେ କୋଟିଏ ମିଳେ।
ହଁ ହଁ।
ଯଦି ସେ ଅନ୍ୟାୟ କରିଥାଏ, ଗୋଟିଏ ଅନ୍ୟାୟ କଲେ କୋଟିଏ ଦଣ୍ଡ ତାକୁ ମିଳେ।
ଆଚ୍ଛା ଆଚ୍ଛା।
ଇଏ ହଉଛି ମୋର ଧର୍ମ।
ହଁ ହଁ।
ତେଣୁ ସେ ମତେ ବସ୍ତ୍ର ଖଣ୍ଡେ ଦେଇଥିଲା, ମୁଁ ତାକୁ ଦଉ ଦଉ କୋଟିଏ ଦେଇଦେଲି।
ହଁ।
ଏଥିରେ ମୋର ଦୋଷ କଣ?
ଠିକ କଥା ପ୍ରଭୁ।
ଭକ୍ତ କର ଯୋଡ଼ିଦେଲା।
ହଁ ହଁ।
କହିଲା, ପ୍ରଭୁ, ବୁଝିଗଲି।
ହଁ ହଁ। ଠିକ କଥା।
ଏ ଧନ, କହିଲା, ମୁଁ ବୁଝିଗଲି।
କଣ?
ମୁଁ ବୁଝିଲି ପ୍ରଭୁ, ଆପଣଙ୍କୁ ଯିଏ ଗୋଟିଏ ଦିଏ ଆପଣ କୋଟିଏ କିନ୍ତୁ ମୋ ପାଖରେ ଦବା ପାଇଁ ଆପଣଙ୍କୁ କିଛି ନାହିଁ।
କୋଟିଏ ଦିଅନ୍ତି। ନା ନା।
ମୋ ପାଖରେ ଦବା ପାଇଁ ଆପଣଙ୍କୁ କିଛି ନାହିଁ।
କିଛି ନାହିଁ।
କେବଳ ମୁଁ ଆପଣଙ୍କୁ ଡାକୁଛି।
ହଁ ହଁ।
କେବଳ ଆପଣଙ୍କୁ ନିବେଦନ କରୁଛି।
ଆଚ୍ଛା ଆଚ୍ଛା।
ହେ ଭକ୍ତ ବନ୍ଧୁ, ଆପଣ ଯଦି ମୋ ଦୁଃଖ ନ ବୁଝିବେ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଭାଷା।
ହଁ ହଁ। ଆଚ୍ଛା ଆଚ୍ଛା।